ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ତୀର୍ଥ ପୁଷ୍କରିଣୀରେ ହେବ ପୁନରୁଦ୍ଧାର। ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ ଏବଂ ମାର୍କଣ୍ଡେୟ ଓ ନରେନ୍ଦ୍ର ପୁଷ୍କରିଣୀଗୁଡ଼ିକୁ ଦିଆଯିବ ନୂଆ ରୂପ। ଗତ ମେ ମାସରୁ ଓଡ଼ିଶାର ସେତୁ ନିର୍ମାଣ ନିଗମ ଜରିଆରେ ଆଚାର୍ଯ୍ୟ ବ୍ରଦର୍ସ କନଷ୍ଟ୍ରକ୍ସନ ଲିମିଟେଡ୍ ଏ କାମ ଆରମ୍ଭ କରିଥିବା ବେଳେ ଦେଢ଼ ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ତୀର୍ଥ ପୁଷ୍କରିଣୀର ହେବ ପୁନରୁଦ୍ଧାର। ଏଥିପାଇଁ ସରକାରଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। କଟକ ବାଲିଯାତ୍ରା ପଡ଼ିଆ ପ୍ରବେଶ ପଥରେ ଥିବା ନୌକା ବିହାର ତୋରଣ ଭଳି ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ତୋରଣ ଶୋଭା ପାଇବ। ତୀର୍ଥ ପୁଷ୍କରିଣୀମାନଙ୍କର ଚତୁଃପାର୍ଶ୍ୱରେ ଥିବା ସମସ୍ତ ପାଚେରୀଗୁଡ଼ିକୁ ଆକର୍ଷଣୀୟ କରାଯିବ। ଚନ୍ଦନ ଯାତ୍ରାରେ ନୌବିହାର କରୁଥିବା ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରିଣୀକୁ ନେଇ ଯେଉଁ ସତ କାହାଣୀ ରହିଛି, ସେସବୁକୁ ଖଣ୍ଡୋଲାଇଟ୍ ପଥରରେ ଚିତ୍ରଣ କରି ପାଚେରୀ ଖଞ୍ଜାଯିବ। ସେହିପରି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ସୃଷ୍ଟି ହେବା ପଛର ଅଶ୍ୱମେଧ ଯଜ୍ଞର କଥାବସ୍ତୁ ଯୋଡ଼ି ହୋଇ ରହିଥିବାରୁ ତାହା ସ୍ଥାନିତ ହେବା ସହିତ ପୁରୀର ବିଭିନ୍ନ ଲୋକ ସଂସ୍କୃତି ମଧ୍ୟ ପାଚେରୀ କାନ୍ଥରେ ଚିତ୍ରଣ କରାଯିବ। ଏହା ସହିତ ଶ୍ୱେତଗଙ୍ଗା, ମାର୍କଣ୍ଡେୟ ପୁଷ୍କରିଣୀର ପୃଷ୍ଠଭୂମି ସମ୍ପର୍କରେ ମଧ୍ୟ ପର୍ଯ୍ୟଟକମାନେ ପାଚେରୀ କାନ୍ଥରୁ ସବୁକିଛି ଜାଣିପାରିବେ।
ରହିଛି। এই ଚାରିଗୋଟି ତୀର୍ଥର ଯଦି ପୁନରୁଦ୍ଧାର ସରକାର କରିବାକୁ ଚାହୁଁଛନ୍ତି, ଅଚିରେ ତାହା କରନ୍ତୁ ଏବଂ ବିଶ୍ୱବାସୀମାନଙ୍କର ଦୃଷ୍ଟି ଆକର୍ଷିତ ହେଉ, ସମସ୍ତେ ଆସନ୍ତୁ, ଏହି ପୁଷ୍କରିଣୀକୁ ଦେଖନ୍ତୁ ଏବଂ ଏହି ପୁଷ୍କରିଣୀରେ ସ୍ନାନ କରି ସେ ପରମ ତୃପ୍ତି ଲାଭ କରନ୍ତୁ ଏବଂ ଜୀବନମୁକ୍ତ ହୁଅନ୍ତୁ।
ଯେମିତି ଇନ୍ଦ୍ରଦମନ, ନରେନ୍ଦ୍ର, ଆମର ଏହିପରି ଭାବରେ ଅନେକ ପୁଷ୍କରିଣୀ ଅଛି, ଯେଉଁମାନେ କି ବହିରାଗତ ଯାତ୍ରୀମାନଙ୍କର ସେଠି ଯାଇଥାନ୍ତି ଏବଂ ଦର୍ଶନ କରିଥାନ୍ତି ଏବଂ ପାଣି ସିଞ୍ଚନ ଇତ୍ୟାଦି କରିଥାନ୍ତି ଏବଂ ନିଶ୍ଚିତ ଭାବରେ ତାର ଉନ୍ନତି ଆମର ପ୍ରଶାସନ ତରଫରୁ ନିଆଯାଉଛି। ଏଇଟା ଗୋଟେ ସରାହନୀୟ ପଦକ୍ଷେପ।
କେବଳ ସେତିକି ନୁହେଁ, ସମସ୍ତ ତୀର୍ଥ ପୁଷ୍କରିଣୀର ଜଳରାଶିକୁ ମଧ୍ୟ ବିଶୋଧନ କରି ଏହାକୁ ପାନୀୟ ଉପଯୋଗୀ କରାଯିବ। ତୀର୍ଥ ପୁଷ୍କରିଣୀରେ କଳଙ୍କି ନିରୋଧ ଷ୍ଟିଲ୍ ରେଲିଂ ଖଞ୍ଜାଯିବ। ଭାଙ୍ଗି ଯାଇଥିବା ପାହାଚକୁ କଢ଼ାଯାଇ ନୂତନ ପଥର ସଂଯୋଗ କରାଯିବା ସହିତ ପାହାଚଗୁଡ଼ିକୁ ଖଣ୍ଡୋଲାଇଟ୍ ପଥରର ଛାପ ଦିଆଯିବ। ପୁଷ୍କରିଣୀର ପ୍ରବେଶ ପଥ ଏବଂ ଚତୁଃପାର୍ଶ୍ୱକୁ ବିଭିନ୍ନ ପ୍ରକାରର ଫୁଲଗଛରେ ସଜ୍ଜିତ କରାଯିବ। ଏହା ସହିତ ଭକ୍ତଙ୍କର ସୁବିଧା ପାଇଁ ଶୌଚାଳୟ, ପୋଷାକ ବଦଳିବା କକ୍ଷ ନିର୍ମାଣ କରାଯିବ। ପିଣ୍ଡଦାନ, ଦଶାହ କାର୍ଯ୍ୟ ଏବଂ ଚୁଟି ପକାଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। 2023 ଅକ୍ଟୋବର ମାସ ସୁଦ୍ଧା ସମସ୍ତ ନିର୍ମାଣ କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଟେଣ୍ଡର ଫାଇନାଲ ହେଇଯାଇଛି। ବର୍ତ୍ତମାନ ଯେଉଁ ପାଞ୍ଚଟା ପୁଷ୍କରିଣୀ ରହୁଛି, ସବୁର ଡେଭଲପମେଣ୍ଟ କାମ ବର୍ତ୍ତମାନ ଆରମ୍ଭ କରାଯିବ। ତ ୱାର୍କ ପିରିୟଡ଼ ଆରାଉଣ୍ଡ 12 ମନ୍ଥସ୍ ରହୁଛି और ଏଜେନ୍ସି ବି ଭଲ ଅଛନ୍ତି, ସେମାନେ ଅତି ଶୀଘ୍ର ସବୁ କାମଟାକୁ ଆରମ୍ଭ କରିକି କମ୍ପ୍ଲିଟ୍ କରିବେ।
ଡେରିରେ ହେଉ ପଛେ ସମସ୍ତ ତୀର୍ଥ ପୁଷ୍କରିଣୀଗୁଡ଼ିକର ନବକଳେବର ପାଇଁ ରାଜ୍ୟ ସରକାରଙ୍କର ଏହି ଯୋଜନାକୁ ସାଧାରଣରେ ସ୍ୱାଗତ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।